ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଅଛି। କାରଣ ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଏପ୍ରିଲ, ମଇ, ଜୁନ ଏହି 3 ମାସର ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ। ଆଉ ଏହି 3 ମାସ ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ରହିବାକୁ ଯାଉଅଛି ଏବଂ ଏହି 3 ମାସ ଭିତରେ ବିଛା ରାଶି ବ୍ୟକ୍ତିମାନଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ମଧ୍ୟ ଆସିବାକୁ ଯାଉଅଛି। ଆଉ ତା ସହିତ ବିଛା ରାଶି ବ୍ୟକ୍ତିମାନଙ୍କର ଜୀବନରେ ଅଚାନକ ସବୁକିଛି ବଦଳିବାକୁ ଯାଉଅଛି। ବିଛା ରାଶିର ବ୍ୟକ୍ତିମାନେ 3 ମାସର ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ ଜାଣିବାକୁ ଚାହୁଁଥିଲେ ଏ ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶ୍ରୀ ଶନିଦେବ ଅବଶ୍ୟ ଲେଖନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା ବିଛା ରାଶି ବ୍ୟକ୍ତିମାନଙ୍କର ଜୀବନରେ ଘଟିବାକୁ ଯାଉଥିବା ଏପ୍ରିଲ, ମଇ, ଜୁନ 3 ମାସର ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ। ବିଛା ରାଶିର ବ୍ୟକ୍ତିମାନେ ଏବେ ଧ୍ୟାନ ଦେଇକି ଶୁଣନ୍ତୁ। ପ୍ରଥମେ ଜାଣିବା ଏପ୍ରିଲ ମାସର ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ। ଦେଖନ୍ତୁ, ଆପଣଙ୍କର ରାଶିରେ ପଞ୍ଚମ ଘରେ ବିରାଜମାନ ଅଛନ୍ତି ଶନିଦେବ, ଶୁକ୍ରଦେବ, ରାହୁଦେବ, ବୁଧଦେବ ଏବଂ ସୂର୍ଯ୍ୟଦେବ। ଏହି 5ଟି ଗ୍ରହ ଆପଣଙ୍କର ପଞ୍ଚମ ଘରେ ବିରାଜମାନ ଅଛନ୍ତି। ଆପଣଙ୍କର ସପ୍ତମ ଘରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତି। ଆଉ ଆପଣଙ୍କର ଅଷ୍ଟମ ଘରେ ବିରାଜମାନ ଅଛନ୍ତି ମଙ୍ଗଳ ଏବଂ ଆପଣଙ୍କର ଏକାଦଶ ଘରେ ବିରାଜମାନ ଅଛନ୍ତି କେତୁଦେବ। ଆପଣଙ୍କ ପାଇଁ ପ୍ରଥମ ଭବିଷ୍ୟବାଣୀଟି ହେଉଅଛି, ଯେବେ ଶନିଦେବ ଆପଣଙ୍କର ଚତୁର୍ଥ ଘରରୁ ପଞ୍ଚମ ଘରକୁ ବିରାଜମାନ କରିବେ, ଆପଣଙ୍କର ମାଙ୍କର ହେଲ୍ଥ ପ୍ରତି ଲାଗି ରହିଥିବା ସବୁ ସମସ୍ୟା ଦୂର ହୋଇଯିବ ଏବଂ ଆପଣଙ୍କର ମାଙ୍କର ଆଣ୍ଠୁଗଣ୍ଠି ବଥା ସମସ୍ୟା ମଧ୍ୟ ଧୀରେ ଧୀରେ ଦୂର ହେବାକୁ ଲାଗିବ। କାହିଁକି ନା ଶନିଦେବ ଆପଣଙ୍କର ଚତୁର୍ଥ ଘରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କର ମାଙ୍କୁ ଆଣ୍ଠୁଗଣ୍ଠି ବଥା ସମସ୍ୟା ଦେଖାଦେଉଥିଲା ଏବଂ ବ୍ୟାକ୍ ପେନ୍ ସମସ୍ୟା ଦେଖାଦେଉଥିଲା ଏବଂ ଆପଣଙ୍କର ମାଙ୍କର ହେଲ୍ଥ ପ୍ରତି ଛୋଟମୋଟ ସମସ୍ୟା ଲାଗି ରହୁଥିଲା। କିନ୍ତୁ ଏପ୍ରିଲ ମାସଠାରୁ ଆପଣଙ୍କର ମାଙ୍କର ହେଲ୍ଥ ପ୍ରତି ଲାଗି ରହିଥିବା ସବୁ ସମସ୍ୟା ଦୂର ହେବାକୁ ଯାଉଅଛି। କାରଣ ମାର୍ଚ୍ଚ ମାସ 29 ତାରିଖ ଠାରୁ ଶନିଦେବ ଆପଣଙ୍କର ପଞ୍ଚମ ଘରେ ବିରାଜମାନ କରିବାକୁ ଯାଉଛନ୍ତି ଏବଂ ଶନିଦେବଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଘରେ ପଡ଼ିବା ଯୋଗୁଁ ଆପଣ ଯେଉଁ ଟେନସନ୍ ଏବଂ ଚିନ୍ତାରେ ରହୁଥିଲେ, ଆପଣଙ୍କ ଭିତରେ ଲାଗି ରହିଥିବା ସବୁ ଚିନ୍ତା ଏବଂ ଟେନସନ୍ ଏପ୍ରିଲ ମାସରେ ଦୂର ହେବାକୁ ଯାଉଅଛି। ଏବଂ ଶନିଦେବଙ୍କର ଦୃଷ୍ଟି ଆପଣଙ୍କର ଦଶମ ଘରେ ପଡ଼ିବା ଯୋଗୁଁ ଯଦି ଆପଣଙ୍କର ପ୍ରତ୍ୟେକ କାମ କାର୍ଯ୍ୟରେ ସବୁବେଳେ କିଛି ନା କିଛି ସମସ୍ୟା ଲାଗି ରହୁଅଛି, ଆପଣଙ୍କର କ୍ୟାରିୟରରେ ଏବଂ କାମ କାର୍ଯ୍ୟରେ ଲାଗି ରହିଥିବା ସବୁ ସମସ୍ୟା ଆପଣଙ୍କ ପାଇଁ ଏପ୍ରିଲ ମାସରେ ଦୂର ହେବାକୁ ଯାଉଅଛି। କାହିଁକି ନା ଯେବେ ଶନିଦେବ ଆପଣଙ୍କର ପଞ୍ଚମ ଘରକୁ ବିରାଜମାନ କରିବେ, ଶନିଦେବଙ୍କର ଦୃଷ୍ଟି ଆପଣଙ୍କର ଦଶମ ଘରରୁ ହଟିଯିବ। ଏହି କାରଣରୁ ଆପଣଙ୍କର କାମ କାର୍ଯ୍ୟରେ ଲାଗି ରହିଥିବା ସବୁ ସମସ୍ୟା ଆପଣଙ୍କ ପାଇଁ ଏପ୍ରିଲ ମାସରେ ଦୂର ହେବାକୁ ଯାଉଅଛି ଏବଂ ଆପଣଙ୍କ ଭିତରେ ଲାଗି ରହିଥିବା ସବୁ ଓଭରଥିଙ୍କ, ଟେନସନ୍ ଏବଂ ଚିନ୍ତା ମଧ୍ୟ ଦୂର ହେବାକୁ ଯାଉଅଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ଏପ୍ରିଲ, ମଇ, ଜୁନ 3 ମାସ ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ କେମିତି ରହିବ? ଆପଣଙ୍କର ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ମଙ୍ଗଳ ଆପଣଙ୍କର ଅଷ୍ଟମ ଘରେ ବିରାଜମାନ ଅଛନ୍ତି। କିନ୍ତୁ ଜାଣି ରଖନ୍ତୁ ଯେ ଏପ୍ରିଲ ମାସ 5 ତାରିଖକୁ ମଙ୍ଗଳ ଆପଣଙ୍କର ଭାଗ୍ୟ ସ୍ଥାନକୁ ବିରାଜମାନ କରିବେ। ବିଛା ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ଯଦି ଆପଣଙ୍କୁ ସବୁବେଳେ ଗ୍ୟାଷ୍ଟ୍ରିକ୍ କିମ୍ବା ଡାଇଜେସନ୍ ସମସ୍ୟା ଦେଖାଦେଉଅଛି ଏବଂ ଷ୍ଟମକ୍ ସମସ୍ୟା ଆଉ ତା ସହିତ ଇନଫେକ୍ସନ୍, ଏଲାର୍ଜି ସମସ୍ୟା ଯଦି ଆପଣଙ୍କୁ ଦେଖାଦେଉଅଛି, ତାହେଲେ ଏପ୍ରିଲ ମାସ 5 ତାରିଖ ଠାରୁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଲାଗି ରହିଥିବା ସବୁ ସମସ୍ୟା ଆପଣଙ୍କ ପାଇଁ ଦୂର ହେବାକୁ ଯାଉଅଛି। କାରଣ ଏପ୍ରିଲ ମାସ 5 ତାରିଖକୁ ମଙ୍ଗଳ ଆପଣଙ୍କର ତ୍ରିକୋଣରେ ବିରାଜମାନ କରିବାକୁ ଯାଉଛନ୍ତି। କିନ୍ତୁ ବିଛା ରାଶିର ବ୍ୟକ୍ତିମାନେ ଖାସ୍ କରି ସବୁବେଳେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଶନିଦେବଙ୍କ ସାଙ୍ଗରେ ରାହୁଦେବ ଆପଣଙ୍କର ପଞ୍ଚମ ଘରେ ବିରାଜମାନ ରହିବା ଯୋଗୁଁ ମଇ ମାସ 18 ତାରିଖ ପର୍ଯ୍ୟନ୍ତ ଆପଣମାନେ ଖାଇବା ପିଇବାରେ ବିଶେଷ ଧ୍ୟାନ ରଖନ୍ତୁ। କାରଣ ଶନିଦେବ ଏବଂ ରାହୁଦେବ ଆପଣଙ୍କର ପଞ୍ଚମ ଘରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କ ପାଇଁ ସରାପିତ ଦୋଷ ଲାଗି ରହିବ। ଏଥିପାଇଁ ଆପଣମାନେ ମଇ ମାସ 18 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ସନ୍ତାନମାନଙ୍କ ସହିତ ବିଲକୁଲ ମଧ୍ୟ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଆଉ ସବୁବେଳେ ଆପଣଙ୍କର ସନ୍ତାନମାନଙ୍କୁ ଅଧିକାରୁ ଅଧିକା ଧ୍ୟାନ ରଖନ୍ତୁ। ଏବଂ ଯେଉଁ ବ୍ୟକ୍ତିମାନେ ଲଭ୍ ଲାଇନ୍ରେ ଅଛନ୍ତି, ସେ ବ୍ୟକ୍ତିମାନେ ମଧ୍ୟ ମଇ ମାସ 18 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଲଭ୍ ଲାଇଫ୍କୁ ବିଶେଷ ଧ୍ୟାନ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ଏପ୍ରିଲ, ମଇ, ଜୁନ ଏହି 3 ମାସ କେମିତି ରହିବ। ପଞ୍ଚମ ଘର ହୋଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ, ଆଉ ଆପଣଙ୍କର ପଞ୍ଚମ ଘରେ 5ଟି ଗ୍ରହ ବିରାଜମାନ ଅଛନ୍ତି। ବିଦ୍ୟାର୍ଥୀମାନେ ଦେଖନ୍ତୁ, ଆପଣଙ୍କର ପାଠପଢ଼ା ତ ଆପଣଙ୍କ ପାଇଁ ବହୁତ ଭଲ ରହିବ, କିନ୍ତୁ ସବୁବେଳେ ଆପଣଙ୍କର ମନ ଭିତରେ ଗୋଟିଏ ଭାବନା ଲାଗି ରହିବ, ମୁଁ ଏମିତି କରିବି, ମୁଁ ସେମିତି କରିବି।
ଆପଣଙ୍କର ପାଠ ପଢ଼ାକୁ ନେଇ ଆପଣମାନେ ଏଭଳି ଚିନ୍ତା ମଧ୍ୟ କରିପାରନ୍ତି। ଆଉ ସବୁବେଳେ ଆପଣଙ୍କର ମନ ଭିତରେ ଓଭର କନଫିଡେନ୍ସ ଲାଗି ରହିବ। ଏହି କାରଣରୁ ବିଦ୍ୟାର୍ଥୀମାନେ ଆପଣଙ୍କର ମନକୁ ସବୁବେଳେ ଏକାଗ୍ରତ ରଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କର ମନ ଭିତରେ ଅନେକ ଭାବନା ସୃଷ୍ଟି ହେବାକୁ ମଧ୍ୟ ଦିଅନ୍ତୁ ନାହିଁ। ସବୁବେଳେ ଆପଣଙ୍କର ମନକୁ ପାଠପଢ଼ାରେ ଲଗାଇବାକୁ ଚେଷ୍ଟା କରନ୍ତୁ। କିନ୍ତୁ ବିଦ୍ୟାର୍ଥୀମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ ଏପ୍ରିଲ ମାସ 14 ତାରିଖ ଠାରୁ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବ। କାରଣ ସୂର୍ଯ୍ୟଦେବ ଏପ୍ରିଲ ମାସ 14 ତାରିଖ ଠାରୁ ମଇ ମାସ 14 ତାରିଖ ପର୍ଯ୍ୟନ୍ତ ଉଚ୍ଚ ସ୍ଥିତିରେ ବିରାଜମାନ ରହିବେ। ଏହି କାରଣରୁ ଯଦି ଏପ୍ରିଲ ମାସ 14 ତାରିଖ ପରେ ଆପଣଙ୍କର ଏକ୍ଜାମ୍ ରହିଥାଏ, ତାହେଲେ ଆପଣଙ୍କର ଏକ୍ଜାମରେ ବହୁତ ଭଲ ରେଜଲ୍ଟ ମଧ୍ୟ ଆସିବାର ସମ୍ଭାବନା ରହିଅଛି। ଏବଂ ଏପ୍ରିଲ ମାସ 14 ତାରିଖ ଠାରୁ ଆପଣଙ୍କର ପାଠପଢ଼ାରେ ଲାଗି ରହିଥିବା ସବୁ ସମସ୍ୟା ମଧ୍ୟ ଆପଣଙ୍କ ପାଇଁ ଦୂର ହେବାକୁ ଯାଉଅଛି। କିନ୍ତୁ ବିଦ୍ୟାର୍ଥୀମାନେ ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ ଯେ ଯଦି ଆପଣମାନେ କୌଣସି ଜାଗାରେ ଆଡ଼ମିସନ୍ କରିବାକୁ ଚାହୁଁଥିଲେ କିମ୍ବା ଆପଣଙ୍କର ପାଠପଢ଼ାରେ ଯେକୌଣସି ମଧ୍ୟ ଡିସିସନ୍ ନେବାକୁ ଚାହୁଁଥିଲେ, ଏପ୍ରିଲ ମାସ 14 ତାରିଖ ଠାରୁ ମଇ ମାସ 14 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିବ। ଏହି ଗୋଟିଏ ମାସ ପର୍ଯ୍ୟନ୍ତ ଆପଣଙ୍କର ପାଠପଢ଼ାରେ ଆପଣମାନେ କୌଣସି ବି ଡିସିସନ୍ ନେବାକୁ ଚାହୁଁଥିଲେ ନେଇପାରିବେ। ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିବ। କିନ୍ତୁ ବିଦ୍ୟାର୍ଥୀମାନେ ଗୋଟିଏ କଥା ମନେ ରଖନ୍ତୁ ଯେ ମଇ ମାସ 15 ତାରିଖ ଠାରୁ ଜୁନ୍ ମାସ ପର୍ଯ୍ୟନ୍ତ ଆପଣଙ୍କର ପାଠପଢ଼ାକୁ ଆପଣମାନେ ସବୁବେଳେ ଟିକେ ଅଧିକା ଧ୍ୟାନ ରଖନ୍ତୁ। କାରଣ ସୂର୍ଯ୍ୟଦେବ ଆପଣଙ୍କର ଅଷ୍ଟମ ଘରେ ବିରାଜମାନ ରହିବେ। ଏହି କାରଣରୁ ଆପଣଙ୍କର ପାଠପଢ଼ାରେ ମଇ ମାସ 15 ତାରିଖ ଠାରୁ ଛୋଟମୋଟ ସମସ୍ୟା ଲାଗି ରହିବ। ବିଦ୍ୟାର୍ଥୀମାନେ ସବୁବେଳେ ଏହି କଥାକୁ ମନେ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ ବିଷୟରେ। ଲଭ୍ ଲାଇନ୍ରେ ରହିଥିବା ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ଆପଣଙ୍କର ଲଭ୍ ଲାଇଫ୍ରେ ଯେଉଁ ସବୁ କଳି ଝଗଡ଼ା ସମସ୍ୟା ଲାଗି ରହିଅଛି, ମଇ ମାସ 18 ତାରିଖ ପରେ ଆପଣଙ୍କର ଲଭ୍ ଲାଇଫ୍ରେ ଲାଗି ରହିଥିବା ସବୁ ସମସ୍ୟା ଆପଣଙ୍କ ପାଇଁ ଦୂର ହେବାକୁ ଯାଉଅଛି। କାରଣ ରାହୁଦେବ ଆପଣଙ୍କର ପଞ୍ଚମ ଘରରୁ ବାହାରିଯିବେ। ଏହି କାରଣରୁ ମଇ ମାସ 18 ତାରିଖ ଠାରୁ ଆପଣଙ୍କର ଲଭ୍ ଲାଇଫ୍ରେ ଲାଗି ରହିଥିବା ସବୁ ସମସ୍ୟା ଆପଣଙ୍କ ପାଇଁ ଦୂର ହେବାକୁ ଯାଉଅଛି ଏବଂ ଆପଣଙ୍କର ଲଭ୍ ଲାଇଫ୍ରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। ଏବଂ ମଇ ମାସ 18 ତାରିଖ ଠାରୁ ଆପଣଙ୍କର ଲଭ୍ ଲାଇଫ୍ରେ ବହୁତ ଭଲ ସମ୍ପର୍କ ଏବଂ ବୁଝାମଣା ମଧ୍ୟ ରହିବ। କିନ୍ତୁ ଲଭ୍ ଲାଇନ୍ରେ ରହିଥିବା ବ୍ୟକ୍ତିମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଶନିଦେବ ଆପଣଙ୍କର ପଞ୍ଚମ ଘରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କର ପାର୍ଟନର ଟିକେ ଅଧିକା ଜିଦ୍ଦି ସ୍ୱଭାବ ରହିପାରନ୍ତି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଏପ୍ରିଲ, ମଇ, ଜୁନ୍ ଏହି 3 ମାସ ପର୍ଯ୍ୟନ୍ତ ଆପଣଙ୍କ ପାଇଁ କେମିତି ରହିବ। ସପ୍ତମ ଘର ହୋଇଥାଏ ମ୍ୟାରେଜ୍ ଲାଇଫ୍ର ଘର, ଆଉ ଆପଣଙ୍କର ସପ୍ତମ ଘରର ସ୍ୱାମୀ ବନୁଛନ୍ତି ଶୁକ୍ରଦେବ। ଆଉ ଶୁକ୍ରଦେବ ଆପଣଙ୍କର ପଞ୍ଚମ ଘରେ ଉଚ୍ଚ ସ୍ଥିତିରେ ବିରାଜମାନ ଅଛନ୍ତି। ଦେଖନ୍ତୁ, ଶୁକ୍ରଦେବ ଉଚ୍ଚ ସ୍ଥିତିରେ ବିରାଜମାନ ରହିବା ଯୋଗୁଁ ଏପ୍ରିଲ ଏବଂ ମଇ ଏହି 2 ମାସ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଜୁନ୍ ମାସରେ ଆପଣଙ୍କର ଲାଇଫ୍ ପାର୍ଟନରର ହେଲ୍ଥ ପ୍ରତି ଟିକେ ଧ୍ୟାନ ରଖନ୍ତୁ। କାହିଁକିନା ଶୁକ୍ରଦେବ ଆପଣଙ୍କର ଷଷ୍ଠ ଘରେ ବିରାଜମାନ ରହିବା ଯୋଗୁଁ ଜୁନ୍ ମାସରେ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ହେଲ୍ଥ ପ୍ରତି କିଛି ଛୋଟମୋଟ ସମସ୍ୟା ଲାଗି ରହିବ। ଏବଂ ଆଉ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଯଦି କୌଣସି ବି ଡିସିସନ୍ ନେବାକୁ ଚାହୁଁଥିଲେ, ଏପ୍ରିଲ ଏବଂ ମଇ ଏହି 2 ମାସ ଭିତରେ ନିଅନ୍ତୁ। ଆପଣଙ୍କ ପାଇଁ ଶୁକ୍ରଦେବଙ୍କର ସ୍ଥିତି ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଯେବେ ରାହୁ ପରିବର୍ତ୍ତନ କରିବେ, ଆପଣଙ୍କର ଜୀବନରେ କେଉଁ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ଦେଖନ୍ତୁ, ରାହୁଦେବ ଆପଣଙ୍କର ପଞ୍ଚମ ଘରେ ବିରାଜମାନ ଅଛନ୍ତି। କିନ୍ତୁ ରାହୁଦେବ ପରିବର୍ତ୍ତନ କରି ମଇ ମାସ 18 ତାରିଖକୁ ଆପଣଙ୍କର ଚତୁର୍ଥ ଘରକୁ ବିରାଜମାନ କରିବେ। ବିଛା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ ଯେବେ ରାହୁ ଆପଣଙ୍କର ଚତୁର୍ଥ ଘରକୁ ବିରାଜମାନ କରିବେ, ଯେଉଁ ବ୍ୟକ୍ତିମାନେ ଫ୍ୟାମିଲି ପ୍ଲାନିଂ କରିବାକୁ ଚାହୁଁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ସମୟଟି ଅତ୍ୟନ୍ତ ଶୁଭ ରହିବ। ଆଉ ତା ସହିତ ଆପଣଙ୍କର ଲଭ୍ ଲାଇଫ୍ରେ ଲାଗି ରହିଥିବା ସବୁ ସମସ୍ୟା ମଧ୍ୟ ଆପଣଙ୍କ ପାଇଁ ଦୂର ହୋଇଯିବ। ଏବଂ ମଇ ମାସ 18 ତାରିଖ ଠାରୁ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟି ଅତ୍ୟନ୍ତ ଶୁଭ ରହିବ। ଏବଂ ଧ୍ୟାନ ରଖନ୍ତୁ ଯେ ଯେବେ ରାହୁ ପରିବର୍ତ୍ତନ କରିବେ, ବିଦ୍ୟାର୍ଥୀମାନଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। ଆଉ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଯେବେ ରାହୁ ଆପଣଙ୍କର ଚତୁର୍ଥ ଘରକୁ ବିରାଜମାନ କରିବେ, କେତୁ ପରିବର୍ତ୍ତନ କରି ଆପଣଙ୍କର ଦଶମ ଘରକୁ ବିରାଜମାନ କରିବେ। ବିଛା ରାଶିର ବ୍ୟକ୍ତିମାନେ ଖାସ୍ କରି ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଯେବେ କେତୁ ଆପଣଙ୍କର ଦଶମ ଘରକୁ ବିରାଜମାନ କରିବେ, ଆପଣଙ୍କର କାମ କାର୍ଯ୍ୟରେ ସବୁବେଳେ କିଛି ନା କିଛି ଛୋଟମୋଟ ସମସ୍ୟା ଲାଗି ରହିବ ଏବଂ ଆପଣଙ୍କୁ ଦିନେ ଦିନେ କାମ କରିବାକୁ ମଧ୍ୟ ମନ ଲାଗିବ ନାହିଁ। କାହିଁକିନା ଆପଣଙ୍କର କାମ କାର୍ଯ୍ୟକୁ ନେଇ ଦିନେ ଦିନେ ଆପଣଙ୍କୁ ବହୁତ ଚିନ୍ତା ଏବଂ ଟେନସନ୍ ମଧ୍ୟ ଲାଗି ରହିବ। ଏଥିପାଇଁ ଆପଣମାନେ ଆପଣଙ୍କର କାମ କାର୍ଯ୍ୟକୁ ଟିକେ ଅଧିକାରୁ ଅଧିକା ଧ୍ୟାନ ରଖନ୍ତୁ ଆଉ ଆପଣଙ୍କର ମନକୁ କାମ କାର୍ଯ୍ୟରେ ଲଗାଇବାକୁ ଚେଷ୍ଟା କରନ୍ତୁ।
ଆଉ ଦେବଗୁରୁ ବୃହସ୍ପତି ପରିବର୍ତ୍ତନ କରି ମଇ ମାସ 15 ତାରିଖକୁ ଆପଣଙ୍କର ଅଷ୍ଟମ ଘରକୁ ବିରାଜମାନ କରିବେ। ବିଛା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ ଯେବେ ବୃହସ୍ପତି ଆପଣଙ୍କର ଅଷ୍ଟମ ଘରକୁ ବିରାଜମାନ କରିବେ, ଆପଣମାନେ ଛୋଟମୋଟ ଟ୍ରାଭେଲିଂ କରିବା ସହିତ ଫରେନ୍ ଟ୍ରାଭେଲିଂ ମଧ୍ୟ କରିପାରନ୍ତି। ଏବଂ ଆପଣଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ ଯେବେ ବୃହସ୍ପତି ଆପଣଙ୍କର ଅଷ୍ଟମ ଘରକୁ ବିରାଜମାନ କରିବେ, ଆପଣଙ୍କର ବାଣୀରେ ବହୁତ ସୁଧାର ଆସିବ ଏବଂ ଆପଣଙ୍କର ବାଣୀ ମଧ୍ୟ ବହୁତ ମଧୁରତା ରହିବ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଘରର ସ୍ୱାମୀ ଦ୍ୱାଦଶ ଘରକୁ ଦୃଷ୍ଟି ଦେବା ହେତୁ ମଇ ମାସ 15 ତାରିଖ ଠାରୁ ଆପଣଙ୍କର ଧନ ମଧ୍ୟ ଟିକେ ଅଧିକା ଖର୍ଚ୍ଚ ହେବାର ବହୁତ ସମ୍ଭାବନା ରହିଅଛି। ଏଥିପାଇଁ ଆପଣମାନେ 15 ମଇ 2025 ଠାରୁ ଧନ ଖର୍ଚ୍ଚ କରିବା ସମୟରେ ବିଶେଷ ସାବଧାନ ରୁହନ୍ତୁ। ଏବଂ ଆଉ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଯେବେ ବୃହସ୍ପତି ଆପଣଙ୍କର ଅଷ୍ଟମ ଘରକୁ ବିରାଜମାନ କରିବେ, ଆପଣଙ୍କୁ ଲିଭର ସମସ୍ୟା, ଡାଇଜେସନ୍ ସମସ୍ୟା ଏବଂ ଷ୍ଟମକ୍ ସମସ୍ୟା ଦେଖାଦେବାର ବହୁତ ସମ୍ଭାବନା ରହିଅଛି। ଏହି କାରଣରୁ ଆପଣମାନେ 15 ମଇ 2025 ଠାରୁ ଖାଇବା ପିଇବାରେ ଟିକେ ଅଧିକା ଧ୍ୟାନ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ଏପ୍ରିଲ ମାସଠାରୁ ଜୁନ୍ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ଏବଂ କ୍ୟାରିୟର କେମିତି ରହିବ। ବିଛା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ ଏପ୍ରିଲ ମାସ 14 ତାରିଖ ଠାରୁ ମଇ ମାସ 14 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆପଣମାନେ ଭାଗ୍ୟ ସହ ଜଡ଼ିତ ଯେକୌଣସି ମଧ୍ୟ ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ, ମଇ ମାସ 15 ତାରିଖ ପୂର୍ବରୁ କରନ୍ତୁ। ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କର ସାଥ ଦେବ। ଏବଂ ଆପଣମାନେ କୌଣସି ବି ଇମ୍ପୋର୍ଟାଣ୍ଟ ଡିସିସନ୍ ନେବାକୁ ଚାହୁଁଥିଲେ ମଧ୍ୟ ମଇ ମାସ 15 ତାରିଖ ପୂର୍ବରୁ ଆପଣଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବ। କିନ୍ତୁ ବିଛା ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ଜୁନ୍ ମାସରେ ଆପଣଙ୍କର ଭାଗ୍ୟ ଆପଣଙ୍କ ପାଇଁ ଟିକେ ଦୁର୍ବଳ ରହିବ। ଏହି କାରଣରୁ ଆପଣମାନେ ଯେକୌଣସି ମଧ୍ୟ ଶୁଭ କାର୍ଯ୍ୟ କରିବାକୁ ଚାହୁଁଥିଲେ ମଇ ମାସ 15 ତାରିଖ ପୂର୍ବରୁ କରନ୍ତୁ। ଆପଣଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବ। ଆପଣଙ୍କର କ୍ୟାରିୟରର କଥା କହିବାକୁ ଗଲେ ଏପ୍ରିଲ ମାସଠାରୁ ଜୁନ୍ ମାସ 15 ତାରିଖ ପର୍ଯ୍ୟନ୍ତ ଆପଣଙ୍କର କ୍ୟାରିୟର ଆପଣଙ୍କ ପାଇଁ ଜବରଦସ୍ତ ରହିବ। କାହିଁକିନା ଆପଣଙ୍କର ଦଶମ ଘରର ସ୍ୱାମୀ ସୂର୍ଯ୍ୟଦେବ ଉଚ୍ଚ ସ୍ଥିତିରେ ବିରାଜମାନ ରହିବେ। ଏହି କାରଣରୁ ଜୁନ୍ ମାସ 15 ତାରିଖ ପୂର୍ବରୁ ଆପଣଙ୍କର କ୍ୟାରିୟର ଆପଣଙ୍କ ପାଇଁ ସର୍ବଶ୍ରେଷ୍ଠ ରହିବାକୁ ଯାଉଅଛି ଏବଂ ଏହି ସମୟରେ ଆପଣଙ୍କର କାମ କାର୍ଯ୍ୟ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଚାଲିବ। ଏବଂ ଏପ୍ରିଲ ମାସଠାରୁ ଜୁନ୍ ମାସ 15 ତାରିଖ ପର୍ଯ୍ୟନ୍ତ ଆପଣଙ୍କର କାମ କାର୍ଯ୍ୟରେ ବହୁତ ଭଲ ଫାଇଦା ମିଳିବାର ମଧ୍ୟ ସମ୍ଭାବନା ରହିଅଛି। କିନ୍ତୁ ଧ୍ୟାନ ରଖନ୍ତୁ ଯେ ଜୁନ୍ ମାସ 16 ତାରିଖ ଠାରୁ ଆପଣଙ୍କର କାମ କାର୍ଯ୍ୟରେ ଦିନେ ଦିନେ ଛୋଟମୋଟ ସମସ୍ୟା ଲାଗି ରହିବ। ଏଥିପାଇଁ ଆପଣମାନେ ଜୁନ୍ ମାସ 16 ତାରିଖ ଠାରୁ ଆପଣଙ୍କର କାମ କାର୍ଯ୍ୟକୁ ଆପଣମାନେ ଟିକେ ଧ୍ୟାନ ରଖନ୍ତୁ। ଏବଂ ଆଉ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଜୁନ୍ ମାସ 16 ତାରିଖ ଠାରୁ ଆପଣଙ୍କର କାମ କାର୍ଯ୍ୟରେ ଆର୍ଗୁମେଣ୍ଟ ହେବାର ମଧ୍ୟ ବହୁତ ସମ୍ଭାବନା ରହିଅଛି। ଏଥିପାଇଁ ଆପଣମାନେ ଜୁନ୍ ମାସ 16 ତାରିଖ ଠାରୁ ଆପଣଙ୍କର ବାଣୀକୁ କଣ୍ଟ୍ରୋଲରେ ରଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଭୁଲରେ ମଧ୍ୟ କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ ବିଲକୁଲ ମଧ୍ୟ କରନ୍ତୁ ନାହିଁ। କିନ୍ତୁ ଆପଣଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ ସୂର୍ଯ୍ୟଦେବ ଉଚ୍ଚ ସ୍ଥିତିରେ ବିରାଜମାନ ରହିବା ଯୋଗୁଁ ଏପ୍ରିଲ ମାସଠାରୁ ଜୁନ୍ ମାସ 15 ତାରିଖ ପର୍ଯ୍ୟନ୍ତ ଚାକିରି ଅପେକ୍ଷାରେ ରହିଥିବା ବ୍ୟକ୍ତିମାନଙ୍କୁ ଚାକିରି ମିଳିବାର ବହୁତ ସମ୍ଭାବନା ରହିଅଛି। ଆପଣଙ୍କର ବେପାର ବିଜନେସ୍ର କଥା କହିବାକୁ ଗଲେ ଏପ୍ରିଲ ମାସରେ ଆପଣଙ୍କର ବେପାର ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ଧ୍ୟାନ ରଖନ୍ତୁ ଯେ ମଇ ମାସ 7 ତାରିଖ ଠାରୁ ମଇ ମାସ 23 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ବେପାର ବିଜନେସ୍ ଆପଣଙ୍କ ପାଇଁ ଏତେ ଭଲ ରହିବ ନାହିଁ। ଏଥିପାଇଁ ଆପଣମାନେ ମଇ ମାସ 7 ତାରିଖ ଠାରୁ 23 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ବେପାର ବିଜନେସ୍କୁ ଆପଣମାନେ ଅଧିକାରୁ ଅଧିକା ଧ୍ୟାନ ରଖନ୍ତୁ। କିନ୍ତୁ ମଇ ମାସ 24 ତାରିଖ ଠାରୁ ପୁଣି ଥରେ ଆପଣଙ୍କର ବେପାର ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କ ପାଇଁ ପ୍ରତିକାର ହେଲା ପ୍ରତ୍ୟେକ ଦିନ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଆଉ ତା ସହିତ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।